ସେ ଶିବ ମନ୍ଦିରରେ ପିତ୍ତଳ ନାଗକୁ ଦେଖିଛ? କହିଲା ସ୍ୱାମୀ ଏଠି ସାପ।
ସ୍ୱାମୀ, ଆପଣ ଆଗକୁ ଯାଆନ୍ତୁନି, ସାପଟା ଅଛି, କାମୁଡ଼ି ଦେବ, ପଳେଇ ଆସନ୍ତୁ।
ହେ ଜ୍ୟୋତି, ତମେ ଗୋଟେ ପାଗେଳି ନା କଣ?
ହଁ ସ୍ୱାମୀ। ଆପଣ ଦେଖୁନାହାନ୍ତି କେତେ ବଡ ନାଗ ସାପଟା?
ଏଇଟା ସାପ, ନିର୍ଜୀବ ସାପ, ଏଇଟା ସାପର ମୂର୍ତ୍ତି, ଏଇଟା ପିତ୍ତଳ ସାପ, ଇଏ କାମୁଡ଼ିବନି, ତମେ ତାକୁ ଡରୁଛ କଣ?
ଆପଣ ସତ କହୁଛନ୍ତି?
ଜ୍ୟୋତି ଗଲେ ଜଗନ୍ନାଥଙ୍କୁ ଯେତେବେଳେ ପଠାଣି ସାମନ୍ତ ମୁଣ୍ଡିଆ ମାରିଛନ୍ତି ଆଖିରେ ଲୁହ ଝାରିକି, ହେ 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 ଧୀରେ କହିଲେ, ଦେବୀ ତମେ ମୁଣ୍ଡିଆ ମାରୁନା।
ହଁ ହଁ,
ନା ମୁଁ କାହିଁ ମୁଣ୍ଡିଆ ମାରିବି?
କାହାକୁ?
ରହ ସେତିକି ରହ, ବସୁ ସେତିକି।
ବସ ଯା।
ଜ୍ୟୋତି କହିଲା ମୁଁ କାହିଁ ମୁଣ୍ଡିଆ ମାରିବି?
ହଁ।
କହିଲା ସ୍ୱାମୀ ଇଏ ତ ସେଇ କାଠୁଟା, ୟାକୁ ଗୋଟେ ମିସ୍ତ୍ରୀ ତିଆରି କରିଛି, ୟାକୁ ତ ବାତୁଳିରେ ବାଡେଇ ଦେଲେ ଇଏ ବି ଭାଙ୍ଗିଯିବ, ମୁଁ କାହିଁକି ମୁଣ୍ଡିଆ ମାରିବି? ହେ ପଠାଣି ସାମନ୍ତ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ ମୁଁ ତ ସିଂହ ଦରଜାରେ କହିଲି ଏଇଟା ଶିଳ୍ପୀ ତିଆରି କରିଛି, ଏଇଟା ପଥର ସିଂହ,
ପଥର ସିଂହ,
ଏଇଟା ପିତ୍ତଳ ନାଗ, ୟାର ଜୀବନ ନାହିଁ।
ନାଗ, ନାହିଁ।
ସିଏ ସେଇ କଥା ସ୍ୱାମୀ କି ଉତ୍ତର ଦେଲା।
କଣ କହିଲା?
କେତେ ବୁଦ୍ଧିମତୀ।
ହଁ,
କହିଲେ ସ୍ୱାମୀ ଇଏ ତ ସେଇ କାଠର ତିଆରି,
ଇଏ ତ ସେଇ କାଠଟା, ସେଇ ରଙ୍ଗ ଦିଆ ହେଇଛି।
ତେଣୁ ଯଦି ସିଏ ପଥର ସିଂହ, ମିସିମେଟେ ସିଂହ, ଇଏ ପିତ୍ତଳ ନାଗ, ଇଏ ତ ସେଇ କାଠର।
ହଁ, କାଠର
ହଁ।
ନ କାଷ୍ଠେ ବିଦ୍ୟତେ ଦେବ ନଚ ଶିଳାୟା ନଚ କାଞ୍ଚନ ଭାବେ ହି ଦେବ ବିଦ୍ୟତେ ତସ୍ମାଦ ଭାବ ସମାଶ୍ରୟ। ସଂସ୍କୃତ ଭାଗବତ କୃଷ୍ଣ ଦୀପାୟନ ବ୍ୟାସ କହିଲେ କାଠରେ ଦେବତା ନଥାନ୍ତି, ପିତ୍ତଳ ମୂର୍ତ୍ତିରେ ଦେବତା ନାହିଁ, ଭାବେ ହିଁ ଦେବତା।
ଆଜ୍ଞା। ନାଇଁ ନାଇଁ, ଦେବତା।
ଯଦି ଭାବରେ ଦେବତା ତାହେଲେ ଇଏ କାଠ ମୂର୍ତ୍ତିକି ଏତେ ପଇସା ଖର୍ଚ୍ଚ କରାଯାଇ ଇଏ ରଥଯାତ୍ରା 12 ମାସରେ 13 ଯାତ୍ରା କାହିଁକି ହଉଛି?
ହଁ, 60 ପଉଛି।
ଜଣେ ପ୍ରଶ୍ନ କରିବ, ଯଦି କାଠରେ ଦେବତା ନାହିଁ ତାହେଲେ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ଭାବରେ ଏ ବିଶ୍ୱ ଦରବାର କାହିଁକି ପୂଜା କରୁଛି?
ଆଉ କାହିଁ ପୂଜା କରୁଛି କୁହ?
ପାଲା ହଉଛି ଗୋଟେ ମୀମାଂସା ସୂତ୍ର ଖୋଜେ।
ହଁ, ମୀମାଂସା କଣ କୁହ?
ଏହାର ମୀମାଂସା ନାଇଁ, ଜଗନ୍ନାଥ କାଠ ନୁହେଁ।
ଆଉ
କାଠ କିଏ?
କାଠ।
ରୋଷେଇ ହଉଛି, ପାଲାବାଲାଙ୍କ ପାଇଁ ରୋଷେଇ ହଉଛି, ରୋଷେଇଆ କହିଲେ କାଠ ସରିଗଲାଣି, ଯା କାଠ ଆଣିବୁ,
ହଁ ହଁ, କାଠ କାଠ।
ସେ କାଠ। ଜଣେ ଲୋକ ମୃତ୍ୟୁବରଣ କଲା, ରଜକକୁ କହିଲା ଯା କାଠ ଆଣିବୁ,
ହଁ,
କାଠ ଭଳିଆ ହାଣିଦେ।
ସେ କାଠ।
ଏ କାଠ।
ଇଏ କିନ୍ତୁ କାଠ ନୁହଁ, ଇଏ କାଠରେ ନିର୍ମାଣ ହେଇଥିଲେ ସୁଧା
ଆଉ
ହଁ
ଇଏ ନିର୍ମାଣ ବ୍ରହ୍ମ ଭିତରେ କୋଟି କୋଟି ଲୋକଙ୍କର ଗୋଟି ଗୋଟି ମନ ଛନ୍ଦି ହେଇକିରି ଅଛି।
ତା ଭିତରେ ବନ୍ଧା ପଡିଛି।
ଅନେକ ଲୋକଙ୍କର ଆଶା, ଭରସା, ବିଶ୍ୱାସ, ନ୍ୟାସ, ଭକ୍ତି, ଦର୍ଶନ, ଉପହାର, ସମର୍ପଣ ଭାବ ଅଛି।
ହଁ ହଁ, ଅଛି।
ତେଣୁ ପ୍ରହ୍ଲାଦ କହିଥିଲା ହିରଣ୍ୟକଶ୍ୟପକୁ, କହିଲା ବାପା ଏ କାଠରେ ଦେବ ଯେବେ ମନ, ତହିରେ ଛନ୍ତି ନାରାୟଣ, ତହିରେ ଛନ୍ତି ନାରାୟଣ, ତହିରେ ଛନ୍ତି ନାରାୟଣ।
ହଁ ହଁ,
ବାସ୍ତବରେ ଜଗନ୍ନାଥଙ୍କ ନାଁ କଣ?
କଣ ତାହେଲେ ନା
ମା ମାନେ ଆଉ 10 ମିନିଟ୍
ହେ ମା, ହେ ହେ, ଯଦି ପଳେଇଯିବ ଆଉ 10 ମିନିଟ ହୁଳହୁଳି କିଏ ଦବ?
ହୁଳହୁଳି ଦେଲେ ମା ପୁଣ୍ୟ।
ମେଳା ନ ସରୁ ଯେ ଜନ ପଳାଇବ ଉଠିରେ ଧନ,
ପଳାଇବ ଉଠି।
ଶନୀଶ୍ୱର ତାର ଗୃହେ ଦେବେ ଟିଅରି। ଇଏ ଶନି ମେଳା ବହି ମେଳା ହଉଛି, ବହି ପଢା ହଉଛି। ଯଦି ସରିବା କଥା ତମର ଯିବାର ଇଚ୍ଛା ହବ ମତେ କହିବ, ଗାଁଣ ମାସେ ପାଲା ବଢେଇ ଦିଅ, ଆମେ ହୁଳହୁଳି ପକେଇ ପଳେଇବୁ।
ହଁ, 2:20 ହେଲାଣି, ଆଉ 10 ସାଢେ 2ଟା ହେଇଯାଉ।
2:30ରେ ମା ପଳେଇବା।
ହଁ
ଆଉ 10 ମିନିଟ ରୁହ, ମୁଁ ବେଶୀ ଲମ୍ବଉନି।
ନାଇଁ।
ଏତିକି ବେଳେ ଆଜ୍ଞା ଜ୍ୟୋତି ଦେବୀ କହିଲେ, ସ୍ୱାମୀ ତାହେଲେ ଇଏ କାଠରେ ଅନେକ ଲୋକଙ୍କ ମନ ଅଛି, ଯଦି ଅଛି ଏମିତିଆ ଠାକୁରକୁ କାହିଁ ଲୋକ ଡାକୁଛନ୍ତି?
ହଁ ହଁ, ଅଛି।
କୁହନ୍ତୁ ସ୍ୱାମୀ।
କହିଲେ ଇଆଡ଼େ ଅଲକ୍ଷଣା ଠାକୁର ହାତ ଗୋଡ଼ ଖଣ୍ଡିଆ, ନେବା ପାଇଁ ଭକତ ତାଙ୍କୁ
ହେଲେ ସ୍ୱାମୀ, ଆପଣ ଏତିକି କଣ ଜାଣିପାରୁନାହାନ୍ତି? ଯୋଉ ପ୍ରଭୁଙ୍କର ହାତ ଗୋଡ଼ ନାହିଁ, ସେ ଠାକୁରଙ୍କୁ ମୁଁ ଯଦି ମୁଣ୍ଡିଆ ମାରିକି କିଛି ମାଗିବି, ସେ କଣ ମତେ ଦେଇପାରିବେ?
ଦେବୀ, ଜଗାର ଗୋଡ଼ ନାହିଁ?
କଣ ହେଲା? ନା।
ଜଗନ୍ନାଥଙ୍କର ଗୋଡ଼ ନାହିଁ?
ନା।
ଇଏ ତତଲା ବାଡ଼ିରେ ଚାଲି ଚାଲି କେଉଁ ପାଦ ଫଟକା ହୋଇଲା, 12 ବର୍ଷ ପୁଣି ଭାରିଯା ପାଇଁ କି ଭିକ ମାଗି କୀର୍ତ୍ତି କଲା।
ରହ ରହ,
ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ କୋପ କଲେ, ସମୁଦ୍ର ବାଲିରେ ଚାଲି ଚାଲି ପାଦ ଫୋଟକା ହେଲା, ଯାହାର ପାଦ ନାହିଁ ଫୋଟକା କେମିତି ହେଲା?
ହଁ, ହଉନା ଫୋଟକା ହେଇଯାଇଥିଲା।
କେମିତି ଦେଖିଲୁ?
ଭୀମ ଭୋଇ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା।
ନଯାଏ
ରହ ରହ।
ସନ୍ଥ ଭୀମ ଭୋଇ ଏ କଥା କହିଲେ।
କହିଲେ।
ଯେତେବେଳେ ଅନ୍ଧକୂପରେ ପଡ଼ିଗଲେ, ଗୁରୁଙ୍କର ପାଦ ଲମ୍ବି ଆସିଲା ଅଲେଖ ବ୍ରହ୍ମ ନାରାୟଣଙ୍କର, ସେତିକି ବେଳେ ଭୀମ ଭୋଇ ତାଙ୍କ ମତ ବଦଳେଇ ଦେଲେ।
ହଁ, ଆଜ୍ଞା,
କଣ ବଦଳିଲି?
କହିଲେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦ।
ହଁ,
ପାଦକୁ
ରୂପାନ ରହ।
ଭୀମ ଭୋଇ କହିଲେ ତାଙ୍କ ପାଦ ନାହିଁ, କିନ୍ତୁ ସେ ପଦ୍ମ ପାଦ।
ହଁ, ପଦ୍ମପାଦ।
ପଠାଣି ସାମନ୍ତ କହିଲେ ଜ୍ୟୋତି, ମୋ ଠାକୁର ଜଗନ୍ନାଥଙ୍କର ହାତ ନାହିଁ?
କଣ ହେଲା? ନା, ହାତ ଅଛି ଯେ ହେଲେ କଉଣି ନାହିଁ କି ପାପୁଲି ନାହିଁ।
ହଁ,
ଯୋଉ ହାତରେ ଆଙ୍ଗୁଠି ନାହିଁ ପାପୁଲି ନାହିଁ, ସିଏ ପୁଣି କିଛି ଦେଇପାରିବେ?
ଜଗନ୍ନାଥଙ୍କ ହାତରେ ଆଙ୍ଗୁଠି ନାହିଁ ନା ପାପୁଲି ନାହିଁ, ଏ କହୁଣି ଯାଇ ଅଛି।
କହୁଣି ଯାଏ ଅଛି।
ଇଏ ଯାହାର ପାପୁଲି ନାହିଁ ସେ ନଡ଼ିଆ କିପରି ଧଇଲା ହୋ? ଇଏ ବାଲିଆ ଦାସିଆ ଦାସ କୀର୍ତ୍ତି ରଖିଗଲା। ଯଦି ଜଗନ୍ନାଥଙ୍କର ପାପୁଲି ନାହିଁ,
ହଁ,
ହଁ,
ତାହେଲେ ସେ ନଡ଼ିଆଟା କେମିତି ଦାସିଆ ବାଉରି ହାତରୁ ନେଲେ?
ଏ ଭୁଜ ବଢେଇ ନେଇଛନ୍ତି।
ସେଇଟାକୁ ପଣ୍ଡା ମାନେ ଖାଇ ଦେଇଥିବେ।
ଆଚ୍ଛା, ଜଗନ୍ନାଥଙ୍କର ଆଙ୍ଗୁଠି ନାହିଁ, ଇଏ କେଉଁ ଆଙ୍ଗୁଠିରୁ ମୁଦି କାଢି ପୁଣି ମାଣିକକୁ ଦେଲା ହୋ?
କେମିତି
ଇଏ ଦହି ପିଇ ମାଣିକ ପାଟଣା ରଖିଗଲା। ଯଦି ଜଗନ୍ନାଥଙ୍କର ପାପୁଲି ନାହିଁ, ସେ ନଡ଼ିଆ କେମିତି ନେଲା ଦାସିଆଠୁ?
ହଁ ହଁ,
ଯଦି ଆଙ୍ଗୁଠି ନାହିଁ, ତାହେଲେ ମୁଦି ପିନ୍ଧିଥିଲା ମାଣିକ ଗୌରୁଣୀ କି ମୁଦି ଦେଇ ଦଧି ପିଇଲା କେମିତି?
ହଁ,
ପ୍ରମାଣ କଣ?
ବନ୍ଧା ପଡିଛି ମୋ
କେତେବେଳେ ଦେଇଥିଲେ?
ଯଶୋବନ୍ତ ଦାସ କହିଲେ,
କଣ କହିଲେ?
ଆଉ
ସେ କଣ କହିଲେ?
କାଢି ଆଣନ୍ତୁ।
କହିଲେ ହାତ ନାହିଁ ମହାବାହୁ ଜଗତ ବିସ୍ତୃତ, ପାଦ ନାହିଁ ପଦ୍ମ ପାଦ ଏ ପୁରାଣ ବିଖ୍ୟାତ।
ବାହୁ
ପାଦ ନାହିଁ ପଦ୍ମ ପାଦ ପୁରାଣ ବିଖ୍ୟାତ, ପାଦ ନାହିଁ ପଦ୍ମ ପାଦ ପୁରାଣ ବିଖ୍ୟାତ। ସାରେ ମା ପା ନି
ଆରେ ପାଲା ବାଲା ଶୁଣ ରେ।
ହବ ହବ।
ଆ
ଶୋଇ ପଇଲେଣି।
ଆ ଆ ଆ ଶ୍ରୀ ଜଗନ୍ନାଥ ମହାନ
ବାହ ବାହ ବାହ।
ମହାନ ଶ୍ରୀ ଜଗନ୍ନାଥ ମହାନ, ବୋଲ ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ। ଜାଲାଗି ବିଶ୍ୱବନ୍ଦିତ, ଜାଲାଗି ବିଶ୍ୱବନ୍ଦିତ ସେହି ହିନ୍ଦୁସ୍ତାନ, ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ। ଜଗତର ବନ୍ଧୁ ସେ ତ ଜଗତର ନାଥ, ଜଗତର ବନ୍ଧୁ ସେ ତ ଜଗତର ନାଥ।
ବନ୍ଧୁ
ଆଉ ଲାଗି ଶ୍ରୀକ୍ଷେତ୍ର ହେଲା ସର୍ବଧର୍ମ କ୍ଷେତ୍ର, ଶ୍ରୀକ୍ଷେତ୍ର ହେଲା ସର୍ବଧର୍ମ କ୍ଷେତ୍ର। ଆଉ ସାରା ଜଗତବାସୀ ବଡ଼ ଦାଣ୍ଡକୁ ଆସି, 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 ଚାହାନ୍ତି ନନ୍ଦିଘୋଷ ରଥ। ଓ ଶ୍ରୀ ଜଗନ୍ନାଥ ମହା, ଶ୍ରୀ ଜଗନ୍ନାଥ ମହା, ଶ୍ରୀ ଜଗନ୍ନାଥ ମହା। କାଳନ୍ଦୀ ତଟ ବିପିନ ସଙ୍ଗୀତ କର
ଚାନ୍ଦ ଦେଖ।
ମୂଳାଭିରି ନାରୀ ବଦନ କମଳ ସ୍ୱାଦୁର ମଧୁପ ଗଣେଶ
ଧିନି ଦା ଧିନି ଦା ତା ଧିନି ଦା
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି ଶ୍ରୀ ଜଗନ୍ନାଥ।
ବାବା।
ସମୟ ସଂକ୍ଷିପ୍ତ,
ରୁଟି ଖସି ପଡିବ।
କାଲି କହିବି ଶଙ୍ଖ କ୍ଷେତ୍ରରେ ଶଙ୍ଖ କାହିଁ ବାଜେ ନା, ଜଗନ୍ନାଥଙ୍କର ବାସ୍ତବରେ ନାଁ କ'ଣ ଆଜି ସରିପାରିଲା ନାହିଁ।
କାହିଁକି? କଣ ନା? ନାଇଁ ଆଜ୍ଞା।
ଶ୍ରୀମନ୍ଦିର ଛାଇ କାହିଁ ପଡ଼େ ନା, ପୁରୀ ଧାମରେ ଲୋକମାନେ ପଇସା ଦେଇକି ଅପମାନ କାହିଁ କିଣନ୍ତି,
କାହିଁକି ପଡେ ନା? କାହିଁକି କିଣନ୍ତି, ମାଡ଼ ଖାଆନ୍ତି?
ମାଡ଼ ପଇସା ଦେଇ କିଣନ୍ତି।
ହଁ।
ଆମେ ଅନ୍ୟ ଜାଗାକୁ ଗଲେ ଆମକୁ କିଏ ଅପମାନ ଦେଲା, ଚଟକଣାଟାଏ ପକେଇଲେ ଆମେ ତା ନାଁରେ କେସ୍ କରୁ।
ହଁ।
ଆମେ ଛକରେ ଜଗିକି ବାଡେଇବୁ।
କିନ୍ତୁ ପୁରୀରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗଲେ ମଧ୍ୟ ସେ ପଇସା ଦେଇକି ମାଡ଼ କିଣନ୍ତି।
ହଁ।
ପଣ୍ଡାକୁ କହନ୍ତି ନେ ଦକ୍ଷିଣା ନେ, ଦି ପାରେ ପକା।
ଏ ଏ ବେଇବ
ପକା ପକା, 500 ବରଂ ନେ, ଦି ପାରେ ପକା।
କଣ ବୁଝୁଛନ୍ତି?
ଯୋଉ ଜାଗାରେ ଆପଣମାନେ ପଇସା ଦେଇକି ମାଡ଼ ଅପମାନ କିଣନ୍ତି ସେ ଆଶ୍ଚର୍ଯ୍ୟ କ୍ଷେତ୍ର,
ହଁ।
ପ୍ରଭୁ
ଶଙ୍ଖ କ୍ଷେତ୍ର ହୋଇ ଶଙ୍ଖ ବାଜେନା।
ବାଜେ ନା।
ପୁରୀରେ ଯଜ୍ଞ କାହିଁକି ହୁଏ ନା?
ସେ ଯଜ୍ଞ ମଣ୍ଡପ ନାହିଁ।
ପାଲା ମଣ୍ଡପ, ପୁରାଣ ମଣ୍ଡପ, ଭୋଗ ମଣ୍ଡପ, ଦୋଳ ମଣ୍ଡପ, ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ, 108 ମଣ୍ଡପ,
କେତେ ମଣ୍ଡପ ତା ଭିତରେ।
ଏ ଅନେକ ମଣ୍ଡପ ଅଛି, ହେଲେ ଯଜ୍ଞ ମଣ୍ଡପ କାହିଁ ନାହିଁ?
ହଁ।
ସେ ଆଶ୍ଚର୍ଯ୍ୟ ଜିନିଷ।
ଅନୁସନ୍ଧାନ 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 କରନ୍ତୁ।
ଇଏ ପୁରୀରୁ ଆଇଛୁ କହୁନୁ। ହୁଁ।
ଆମେ ତ ଗାଁ ଗହଳିରେ ସବୁ ଯଜ୍ଞ କରୁଛୁ।
ହୁଁ।
ପୁରୀ ସନାତନ ଧର୍ମ ଶ୍ରେଷ୍ଠ ଧର୍ମରେ ଯଜ୍ଞର ଉଦାହରଣ କାହିଁକି ନାହିଁ?
କାହିଁକି ନାହିଁ?
କାହିଁକି? ବଡ ଦାଣ୍ଡ,
ହୋମ ହଉଛି।
ହୁଁ।
ବଡ ଦାଣ୍ଡରେ ବହୁତ ଷଣ୍ଢ, କାର୍ତ୍ତିକ ମାସରେ ବହୁତ ରାଣ୍ଡ।
ତେଣୁ ନୀଳାଦ୍ରିଶ ନୀଳାଚଳ ଧାମର ଅପୂର୍ବ କଥା, ଛାଇ କାହିଁକି ପଡ଼େ ନା, ସେ ପତାକା କାହିଁକି ଉଡ଼େ ନା, ତାକୁ ତ ସବୁ ଆମେ ଗାୟକମାନେ ଆଲୋଚନା କରିସାରିଛୁ।
ହଁ ହଁ। ଆଜ୍ଞା।
ଯୋଉ କଥା ଆଲୋଚନା ପରିସରକୁ ଆସେ ନା, ସ୍ୱତନ୍ତ୍ର ନୂତନ, ସେଇ ଆଲୋଚନା ପରେ କାଲି ଯିବା।
ହଁ। ହୁଁ।
ଜଗନ୍ନାଥଙ୍କ ଆଙ୍ଗୁଠି, ହାତ, ପାଦ କେଉଁଠି କେଉଁ ଜାଗାରେ ଥିଲା କେମିତି, ନଥିଲା କେମିତି, ଏ ଆସନ୍ତାକାଲି ପାଇଁ ଆପଣମାନଙ୍କ ପାଖରେ ସମୟ ମାଗୁଛି।
ହୁଁ। କିଭଳି? ରହିଲା।
ଯେହେତୁ ଆପଣମାନେ ଚଳଚଞ୍ଚଳିତ ହେଲେଣି, ଆଉ too much for anything is good for nothing.
ଆଜ୍ଞା ଆଜ୍ଞା।
ପାଣିକି ବିରାମ ଦବା।
ବାପାରେ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ହେଇଯାଏ।
ଆଜ୍ଞା। ହଁ।
ତେଣୁ ଧୈର୍ଯ୍ୟକୁ ପରିମାପ କରାଯାଏ, ସତ୍ସଙ୍ଗ କରାଯାଇଥାଏ।
ଆଉ
ଆଜ୍ଞା।
ମହାପ୍ରଭୁ ସତ୍ୟନାରାୟଣ ଏ କଣିଆଁ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ, ସଭାପତି, ସମ୍ପାଦକ ମହୋଦୟ, ଗ୍ରାମବାସୀମାନଙ୍କର, ଅଞ୍ଚଳବାସୀମାନଙ୍କର, ବିଶ୍ୱବାସୀମାନଙ୍କର ମହାପ୍ରଭୁ ସମସ୍ତଙ୍କର ହୃଦୟାରବିନ୍ଦରେ ବାସ କରି ମାନବର ବିକାଶ ହଉ, ଆତ୍ମାର ପରିପ୍ରକାଶ ହଉ, ସମସ୍ତେ ବ୍ରହ୍ମଧ୍ୱନି ନିଶବ୍ଦ ବ୍ରହ୍ମ ଘରେ ମହାପ୍ରଭୁ ଜଗନ୍ନାଥଙ୍କର ନିଜତ୍ୱ ଭାବରେ ଦର୍ଶନ କରନ୍ତୁ।
ହଁ। ହୁଁ। ହୁଁ। ଆଜ୍ଞା।
ସର୍ବେ ବୋଲାନନ୍ଦେ କବାର।
ହରି ବୋଲ।
ଭାବକୁ ନିକଟ ହରି, ଅଭାବକୁ ଦୂର,
ବାବା ବା ପ୍ରଭୁ
ଭାବେ ବାନ୍ଧି ପାରି ଥାଇ ଗୋପୀ ପଣତର, ଭାବେ ବାନ୍ଧି ପାରି ଥାଇ ଗୋପୀ ପଣତର, ଭାବେ ବାନ୍ଧି ପାରି ଥାଇ
ପଣ ଭାବେ ବାନ୍ଧି ପାରି ଗୋପୀ ଗୋପୀ ପଣତର
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଫର ଫର ଉଡ଼େ ତବ ପତିତ ପାବନ, ଫର ଫର ଉଡ଼େ ପତିତ ପାବନ, ଫର ଫର ଉଡ଼େ ତବ।
ପତିତ ପାବନ ତବ ପତିତ ଫର ଫର ତବ ପତିତ ପାବନ
ଆଉ ହରି ହରି ବୋଲ ହେସ କଲି ଭାଜନ, ହୁଳହୁଳି ଦେଉଥିବ କୁଳ ବଧୁଗଣ, ହୁଳହୁଳି ଦେଉଥିବ।
କୁଳ ବଧୁଗଣ ହୁଳି ଦେଉଥିବ କୁଳ ବଧୁଗଣ, ହୁଳା ହୁଳି ଦେଉଥିବ କୁଳ ବଧୁଗଣ।
ହେ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା, ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା,
ପରେ ଅନନ୍ତ ଶୟନ ପରେ ଯାର
ନିଦ୍ରା ଅନନ୍ତ ଶୟନ ପରେ ଯାର ଯୋଗ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ।
ସାଗରେ
ଇଏ କଣିଆ ଗ୍ରାମ ଅଞ୍ଚଳ ଜଗତର ଦୁଃଖ ଦୂର।
କଣିଆ ଦୂର ହେଉ।
ଉତ୍କଳୀୟ କଳା ସଂସ୍କୃତିରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଲୋକାଦୃତ, ଲୋକଚରିତ, ଲୋକଚର୍ଚ୍ଚିତ ସଂସ୍କାର ଟିଭିର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଆଜି ପୁରୀ ଜିଲ୍ଲାର ଏ ପ୍ରସିଦ୍ଧ ଶ୍ରୀ ଲୋକନାଥଙ୍କର ଐତିହ୍ୟ ଜାଗର ଯାତ୍ରା ଉପଲକ୍ଷେ ଏ ପବିତ୍ର 52ତମ ପାଲାର ପ୍ରତିଯୋଗିତା ପାଲାର ତୃତୀୟ ରଜନୀରେ ଦ୍ୱିତୀୟ ପରାର୍ଦ୍ଧରେ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ସଂସ୍କୃତିର କ୍ରୟତ ଅଂଶ ସମୟାନୁସାରେ ସଂକ୍ଷିପ୍ତ ସମୟରେ ବର୍ଣ୍ଣନା କରିବା ପାଇଁ ମୁଁ ଯାଇଛି। ଯାହା ହଉ, ଆପଣମାନେ ଅନେକ ସଂଖ୍ୟାରେ ଏ ଚ୍ୟାନେଲକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ଗ୍ରାମବାସୀମାନଙ୍କୁ, ଏ ସଂସ୍କୃତି ରକ୍ଷକମାନଙ୍କୁ, ଏ ସଂସ୍କୃତି ସଂସ୍କାରକମାନଙ୍କୁ, ଏ ବିଦଗ୍ଧ ପାଲା ଜଗତକୁ ଆପଣମାନଙ୍କର ସ୍ନେହ ପ୍ରେମ ସବୁଦିନ ପାଇଁ ମହାପ୍ରଭୁ ଜାରି ରଖନ୍ତୁ। ଏ ସେତୁକୁ ଶ୍ରୀ ଜଗନ୍ନାଥ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକବାର ହରିବୋଲ।
ହରି ବୋଲ।
ଜୟ ଜଗନ୍ନାଥ ଜୟ।